ଦାଦି ସା ଡାକରେ ଯେତିକି ଦମ୍ ଥିଲା, ତାଙ୍କ ଆକ୍ଟିଂରେ ମଧ୍ୟ ସେତିକି ଜୋସ୍ ଥିଲା। ଆମେ କହୁଛୁ ସେଇ ବାଳିକା ବଧୂ ସିରିଏଲର ଦାଦି ସାଙ୍କ କଥା। ଏ ଚରିତ୍ର ସୁରେଖାଙ୍କୁ ଭିନ୍ନ ଏକ ପରିଚୟ ଦେଇଥିଲା। ସେ ଘରେ ଘରେ ଦାଦି ସା ରୂପେ ପରିଚିତ ହୋଇଥିଲେ। ଲୋକେ ତାଙ୍କୁ ବେଶ ପସନ୍ଦ ମଧ୍ୟ କରୁଥିଲେ। ହେଲେ ସେ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଜଣାଶୁଣା ଟିଭି ଅଭିନେତ୍ରୀ ସୁରେଖା ସିକ୍ରିଙ୍କର ଆଜି ଦେହାନ୍ତ ହୋଇଛି। 75 ବର୍ଷ ବୟସରେ ବଧାଇ ହୋ ଫେମ୍ ସୁରେଖାଙ୍କ ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଏହି ଲୋକପ୍ରିୟ ଅଭିନେତ୍ରୀ ଜଣକ ଅସୁସ୍ଥ ଥିଲେ। ଆଜି ସକାଳୁ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଫିଲ୍ମ ପୁରସ୍କାର ବିଜେତା ସୁରେଖା ସିକ୍ରି ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କର ପୁରା ପରିବାର ଉପସ୍ଥିତ ଥିଲେ। 2020ରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଷ୍ଟ୍ରୋକ୍ ଆସିଥିଲା। ଏହାପରେ ସେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଇ ଗତି କରୁଥିଲେ। 2018ରେ ତାଙ୍କୁ ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ଦ୍ୱିତୀୟ ବ୍ରେନ୍ ଷ୍ଟ୍ରୋକ୍ ପରେ ସେ ବହୁ ଚିନ୍ତାରେ ଥିଲେ। ବ୍ରେନ୍ ଷ୍ଟ୍ରୋକ୍ ପରେ ସୁରେଖାଙ୍କ ଉପରେ ଚିକିତ୍ସାର ଶୀଘ୍ର ପ୍ରଭାବ ପକାଉନଥିଲା। ସେ ଦୀର୍ଘ ସମୟ ଧରି ହସ୍ପିଟାଲରେ ଥିଲେ। ତାଙ୍କର ଫୁସ୍ଫୁସ୍ରେ ପାଣି ଭରିଯାଉଥିଲା ଏବଂ ଔଷଧ ତାଙ୍କ ଉପରେ କାମ କରୁନଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେତୁ ସୃଷ୍ଟି ହୋଇଥିବା ଜମାଟକୁ ଚିକିତ୍ସା ଦ୍ୱାରା ବାହାର କରାଯାଇଥିଲା। ସେ ସୁସ୍ଥ ହୋଇଗଲେ, କିନ୍ତୁ ଟିଭିରେ ଅଧିକ କାମ କରିପାରିଲେ ନାହିଁ। ଏହି କାରଣରୁ ତାଙ୍କର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିଲା। ତିନି ତିନି ଥର ଜାତୀୟ ପୁରସ୍କାର ବିଜେତା ଅଭିନେତ୍ରୀ ସୁରେଖା ସିକ୍ରି ଅସୁସ୍ଥ ଥିବା ସତ୍ତ୍ୱେ 2020 ପୂର୍ବରୁ ପରଦାରେ ସକ୍ରିୟ ଥିଲେ। ତାଙ୍କୁ ଶେଷଥର ପାଇଁ ରିଲିଜ୍ ହୋଇଥିବା ଆନ୍ଥୋଲୋଜି ଫିଲ୍ମ ଘୋଷ୍ଟ ଷ୍ଟୋରିଜ୍ରେ ଜୋୟା ଅଖ୍ତରଙ୍କର ସେଗମେଣ୍ଟରେ ଦେଖିବାକୁ ମିଳିଥିଲା। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ମୃତ୍ୟୁରେ ବଲିଉଡ୍ ସମେତ ଟିଭି ଜଗତରେ ଶୋକର ଛାୟା ଖେଳିଯାଇଛି। ସୁରେଖାଙ୍କ ମୃତ୍ୟୁକୁ ନେଇ ଅନେକ ସେଲିବ୍ରିଟି ଦୁଃଖ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଟିଭି ଧାରାବାହିକ ବାଳିକା ବଧୂରେ ସୁରେଖା ଦାଦିସା ଚରିତ୍ରରେ ଅଭିନୟ କରିଥିଲେ। Bureau report, VOB news.